ବିଜେପିର ବଡ଼ ଅଭିଯୋଗ, ମହିଳାଙ୍କ ପାଇଁ ବିଧାନସଭାରେ ସ୍ଥାନ ସଂରକ୍ଷଣ ପ୍ରସ୍ତାବ ସରକାରଙ୍କର କେବଳ ଛଳନା ମାତ୍ର। ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବିଜେଡି ସରକାର ଏଭଳି ଉଦ୍ୟମ କରିଥିବା ବିଜେପି କହିଛି। ସେହିପରି କଂଗ୍ରେସର ଯୁକ୍ତି ହେଲା, ମହିଳା ସଂରକ୍ଷଣ ବିଲ୍ ସଂସଦରେ ପଡ଼ି ରହିଥିବା ବେଳେ ଏଭଳି ସଂକଳ୍ପର ଯଥାର୍ଥତା ନାହିଁ। ହେଲେ ବିଜେଡି କହିଛି, ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ତେଣୁ ବିରୋଧୀ ହଳଦିଆ ଚଷମା ପିନ୍ଧି ରାଜନୀତି ନ କରନ୍ତୁ।
ବିଧାନସଭାରେ ମହିଳା ସଂରକ୍ଷଣ ସଂକଳ୍ପ ପ୍ରସ୍ତାବ ପାସ୍ ହେବା ପରେ ଆରମ୍ଭ ହୋଇଛି ରାଜନୀତି। ବିଜେପି ଅଭିଯୋଗ କରିଛି, ଦିନକୁ ଦିନ ବିଜେଡି ମହିଳାଙ୍କ ଆସ୍ଥା ହରାଉଛି। ତେଣୁ ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ସଂକଳ୍ପ ଆଣି ଭୋଟ ବ୍ୟାଙ୍କ କାର୍ଡ ଖେଳିଛନ୍ତି। ମହିଳା ସଶକ୍ତିକରଣ ପାଇଁ ଆନ୍ତରିକତା ଥିଲେ ବହୁ ପୂର୍ବରୁ ଏଭଳି ସଂକଳ୍ପ ଆଣିପାରିଥାନ୍ତେ ସରକାର। ହେଲେ ଏବେ କେବଳ ଛଳନା କରୁଥିବା କହିଛି ବିଜେପି। 2000 ଓ 2009ରେ ଆଦୌ ମହିଳା ପ୍ରାର୍ଥୀ ଦେଇନଥିଲା ବିଜେଡି। 2004ରେ 2 ଜଣ ଓ 2014ରେ ମାତ୍ର 3 ଜଣ ମହିଳା ପ୍ରାର୍ଥୀ କରିଥିଲା। ସଂକଳ୍ପ କେନ୍ଦ୍ରକୁ ପଠାଇଲେ ବି ସଂସଦରେ ପାରିତ କରି ଆଇନ ପ୍ରଣୟନ କରିବାକୁ ସମୟ ନାହିଁ। ଆଗକୁ ନିର୍ବାଚନ ଥିବାରୁ ମହିଳାଙ୍କ ଆସ୍ଥା ଜିତିବାକୁ ସରକାର ଉଦ୍ୟମ କରିଥିବା କହିଛି ବିଜେପି। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ସଂସଦରେ ମହିଳା ସଂରକ୍ଷଣ ବିଲ୍ ପଡ଼ି ରହିଛି। ଏଭଳି ସ୍ଥିତିରେ ବିଧାନସଭାରେ ସଂକଳ୍ପ ଆଣିବା ଆବଶ୍ୟକତା ନଥିଲା।
ପ୍ରକୃତରେ ମହିଳାମାନଙ୍କ ପ୍ରତି ଦରଦ ଅଛି ଏବଂ ଚାହୁଁଥିଲେ ସେ 33% ରିଜର୍ଭେସନ ମହିଳାମାନେ ବିଧାନସଭା ଲୋକସଭାରେ ରହିବା କଥା ବେଲେ ବୋଧହୁଏ ବହୁତ ଆଗରୁ ଆଣିବା କଥା। କିନ୍ତୁ ଯେତେବେଳେ 2019ରେ ନିର୍ବାଚନ ଅଛି, ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ ହେଲେ ମଧ୍ୟ କାଲି ଏଇଟା ଆଇନ ହେବାକୁ ଯାଉନାହିଁ, 2019ରେ ଏଇଟା ଲାଗୁ ହେବ ନାହିଁ।
ପାର୍ଲାମେଣ୍ଟରେ ବିଲ୍ ଯେତେବେଳେ ବିଚାର ପାଇଁ ଅଛି, ସେଇ ସମୟରେ ଓଡ଼ିଶା ବିଧାନସଭା ରେଜଲ୍ୟୁସନ ପାସ୍ କରିବାର ଅର୍ଥ ହେଇନି। ଯେଉଁ ଉଦ୍ଦେଶ୍ୟରେ ସେ ରେଜଲ୍ୟୁସନ ପାସ୍ କରିଛନ୍ତି, ସେ ଉଦ୍ଦେଶ୍ୟ ସହିତ ଆମେ ଏକମତ, କିନ୍ତୁ ରେଜଲ୍ୟୁସନ ପାସ୍ କରିବାର ଆବଶ୍ୟକତା କ'ଣ ଥିଲା?
ସେପଟେ ବିଜେଡି କହିଛି, ବିରୋଧୀ ହଳଦିଆ ଚଷମା ପିନ୍ଧିଛନ୍ତି। 2014ରେ ବିଜେଡି 10% ମହିଳା ପ୍ରାର୍ଥୀ ଦେଇଥିଲା। ପୂର୍ବରୁ ପଞ୍ଚାୟତ ଓ ମ୍ୟୁନିସିପାଲ ନିର୍ବାଚନରେ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ କରିଛନ୍ତି ବିଜେଡି ସରକାର। ଏବେ ଏପରି ମହତ୍ ଉଦ୍ଦେଶ୍ୟ ପାଇଁ ବିରୋଧୀ ରାଜନୀତି ନ କରି ସମର୍ଥନ କରିବା ଉଚିତ।
ପ୍ରତ୍ୟେକ ରାଜନୈତିକ ଦଳ ଗୋଟେ ୱିନେବିଲିଟି କ୍ରାଇଟେରିଆ ଦେଖିକି ମହିଳାମାନଙ୍କୁ କାଟି ଦେଇଥାନ୍ତି। ଏବେ ମଧ୍ୟ ରାଜନୀତି ଗୋଟେ ମେଲ୍ ଡୋମିନେଟେଡ୍ ହେଇକି ରହିଛି। ତେଣୁ ଆଜି ଯେତେବେଳେ ସମୟ ଆସିଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା ଉଠେଇଛନ୍ତି, ତେଣୁ ମୁଁ ଭାବୁଛି ଆକୁ ନେଇକି ବିରୋଧ ନ କରିକି ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଆକୁ ଗ୍ରହଣ କରିବା ଦରକାର।
ଦଳଗୁଡ଼ିକ ମଧ୍ୟରେ ସହମତି ଅଭାବରୁ ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହୋଇ ସଂସଦରେ ପଡ଼ି ରହିଛି। ଏଭଳି ସ୍ଥିତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ବିଧି ମୁତାବକ ଏଥିପାଇଁ ସମ୍ବିଧାନ ସଂଶୋଧନ ହୋଇ ସଂସଦରେ ବିଲ୍ ପାସ୍ ହେଲେ ଦେଶର 50% ରାଜ୍ୟ ସେମାନଙ୍କ ବିଧାନସଭାରେ ପାରିତ କରାଇବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ପ୍ରସାଦ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।